ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ମାନସୀ ପାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏବେ ବାହା ହୋଇଯାଇଛନ୍ତି ମାନସୀ, ଆଉ ତାହା ବି ପୁଣି ଜ୍ୟୋତିପ୍ରକାଶଙ୍କୁ। ତାହେଲେ ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ, ଆଉ ଏବେ ଭଲ ପାଇ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ଏହି ଯୋଡ଼ି। ଆଉ ଶାଶୁଘରେ ସ୍ୱାମୀ ଓ ପରିବାର ଲୋକଙ୍କ ପାଇଁ ରୋଷେଇ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ମାନସୀ। ତାହେଲେ ମାନସୀଙ୍କୁ ରୋଷେଇରେ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ଜ୍ୟୋତିପ୍ରକାଶ। ତାହେଲେ ମାନସୀ ପାଲ ଓ ଜ୍ୟୋତିପ୍ରକାଶ ଦୁହେଁ ପ୍ରଥମେ ତୁଳସୀ ସିରିଏଲରେ ଏକାଠି ଅଭିନୟ କରୁଥିବାର ନଜର ଆସିଥିଲେ। ଆୟୁଷ ଓ କେଟି କ୍ୟାରେକ୍ଟରରେ ଦୁହେଁ ବହୁତ ସୁନ୍ଦର ଅଭିନୟ କରିଥିଲେ। କିନ୍ତୁ ସିରିଏଲଟି ସରିବା ପରେ ଦୁଇ ଯୋଡ଼ି ଅଲଗା ହୋଇଥିଲେ। କିନ୍ତୁ ଏବେ ପୁଣି ଥରେ ଗୋଟିଏ ନୂଆ ସିରିଏଲରେ ଏକାଠି ଅଭିନୟ କରୁଥିବାର ଦେଖା ଦେଉଛନ୍ତି ଏହି ଯୋଡ଼ି। ତାହେଲେ ଆୟୁଷ ଓ କେଟିଙ୍କୁ ନେଇ ବର୍ତ୍ତମାନ ଗୋଟିଏ ନୂଆ ସିରିଏଲ ଆରମ୍ଭ ହୋଇଛି, ଆଉ ଏଥିରେ ଆୟୁଷ ବା ଜ୍ୟୋତିପ୍ରକାଶ ଓ ମାନସୀ ପାଲ ଏକାଠି ଅଭିନୟ କରୁଥିବାର ଦେଖାଦେଇଛନ୍ତି, ଯେଉଁଥିରେ ସେମାନେ ବିବାହ କରିଛନ୍ତି। ଏକାଠି ବାହା ହୋଇ ଏବେ ଘର ସଂସାର କରୁଥିବାର ନଜର ଆସିଛନ୍ତି। ତାହେଲେ ମାନସୀ ପାଲ ନିଜ ଶାଶୁ ଘରେ ନିଜର ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି, ଆଉ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ନିଜ ସ୍ୱାମୀ ଓ ଶାଶୁଘରଙ୍କୁ ବିପଦରୁ ରକ୍ଷା କରୁଛନ୍ତି ମାନସୀ ପାଲ। ତାହେଲେ ଏହିଭଳି ଭାବେ କାହାଣୀଟି ଆଗେଇ ଚାଲିଛି, ଯେଉଁଥିରେ ମାନସୀ ଓ ଜ୍ୟୋତିପ୍ରକାଶଙ୍କର ଜବରଦସ୍ତ ଅଭିନୟ ଓ ଲଭ୍ କେମିଷ୍ଟ୍ରି ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଜ୍ୟୋତିପ୍ରକାଶ ଓ ମାନସୀ ପାଲଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।